ନମସ୍କାର। ଚା ଟିକେ ପିଇ ଯାଇଥାନ୍ତ, ତଳୁ ଆଇ ପଳେଇବ। ବା ଚିକେନ ଦି ଖଣ୍ଡ ବାଟିରେ ପକେଇଥାନ୍ତେ। ହଁ, ବୋଉ କାଇଁ? ବୋଉ ଭିତରେ ବସିଛି, ବାହାରି ପାରୁନି। ସବୁ ଶୋଇ ପଡୁଛନ୍ତି ଲୋ ବୋଉ, ସବୁ ଶୋଇ ପଡୁଛନ୍ତି। ପିଲାମାନେ ଯାଇଥାନ୍ତେ।
ମାନସ ଯାଇଥିଲା ତ ବାବାଙ୍କୁ ନେଇକି ଆସିଛି। ଆଉ ଏବେ ସିଆ ଘରକୁ ଯିବେ ଫାଷ୍ଟରେ, ମାନସ ଘରକୁ, ତାପରେ ଆମ ଘରକୁ ପରେ ଆସିବେ।
ହରି ଛାଟି ପିଟି ହେଇଗଲାଣି। ତୁ ଆଣିପାରିବୁ ଏକୁଟିଆ? ମୁଁ ଯିବି।
ଫ୍ରେଣ୍ଡ, ସେ ଭିଡ଼ିଓଟାରେ ମୁଁ 2 ଦିନର ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ମୋର ଏଇଠାରେ ବାବା ବୋଉଙ୍କ ଆସିବାର ଭିଡ଼ିଓଟା ଟିକେ ଅଛି। ଆଉ ତାପରେ ନେକ୍ସଟ ଡେ ବଡ଼ ମାମୁଁ ମାଇଁ ଆସିଛନ୍ତି ଆମକୁ କାର୍ଡ଼, ଗୁଆ ସବୁ ଦେବାକୁ। ତାଙ୍କ ପୁଅ ଚିକୁର ମ୍ୟାରେଜ୍ ଅଛି, ତ ସେଥିପାଇଁ ଆମେ ଯିବୁ। ଆଉ ସେମାନେ ଆସିକି ଡାକିକି ଯାଇଛନ୍ତି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ହଁ, ଏତେ ଆଣିପାରୁ? ଗାଁରୁ ଆସିଯାଇଛି ଆମର ଫାର୍ମ ହାଉସର ପରିବା ପତ୍ର। ସାଉଁସ ଆଇବା ଆଉ ଦେଖିବ ଥରେ, ବାରିଆଡ଼େ ଅଛନ୍ତି ପିଲା ସବୁ।
ଆହୁରି ଅଲଗା ଜିନିଷ, ଗ୍ରୋସରୀରେ କ'ଣ ଅଛି ସେ ଅଲଗା ଅଛି।
ହଁ, ଏତି ପରିବା ପତ୍ର। କେତେ ଜିନିଷ ଆଣିଛନ୍ତି?
ଫୁଲ ଭିତରେ
କ'ଣ ବା? ହଁ, ହଉ ହଉ, ବାଏ ବାଏ। ଯାଅ ସିଆ ପାଖକୁ ଯାଅ, ଭିଡ଼ିଓ କରି ପଠେଇବ, ଦେଖିଆ। ଏଠି ଜଗିଥିବ।
ଆଉ 6 କିଲୋମିଟର ଯିବୁ ନା କେତେ ଅଛି?
ହଁ, ପଳେଇବ, 10 ମିନିଟ୍ ଲାଗିବ। କାଇଁ ଭାଇ, ବାବା ଆସିଲେ, ଆସିଛି ଛାଡ଼ିବାକୁ। ବାଏ। ବାବୁ ଆଇଲେ, ମାନସ ଛାଡ଼ିବାକୁ ଆସିଥିଲା। ଆଉ ବୋଉ ଟିକେ ମୋ ସାଙ୍ଗମାନେ ଟିକେ ହାଇ କରିଦେ, କରିଦେବି। ହଁ, ଅଛି ଅଛି। ବାବା ଏଇଟା ମହାପ୍ରସାଦ ଖାଉଛନ୍ତି। ଅପା ଆଣି ଦେଇଥିଲେ ଆମର ବାସନ୍ତୀ ଅପା। ଆଉ ବାବା, ଟିକେ ହାଇ କରିଦେ ମୋ ସାଙ୍ଗମାନଙ୍କୁ।
ହାଇ।
ବୋଉ ଟିକେ ପୋଟଳ କାଟି ଦେଇଛି ଏବେ। ଆଉ ହନି ଯାଇକି ବଇଛି। ହନି, କ'ଣ କରୁଛୁ? ହଁ, ବସା ବସା। ବାବା ଏଇଠି ବସିଛନ୍ତି। ଆଜି ଆମର ଛେନା ତରକାରୀ କରାହବ। ଆଉ
ଛେନା ତରକାରୀ ପାଇଁ ଛେନା ବଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଣା ହେଇଛି। ଏଇଟା ଆମର ଏଠି ତ ସୁଇଟ୍ ସପ୍ରେ ସବୁ ମିଳେ ଆଉ ସିଆରାମରେ ମିଳେ, ତ ଏଇଠୁ ଅଣା ହେଇଛି। ଆଉ ତାପରେ ଏଇଟା ଦହି ବୁନ୍ଦି କରିବା ପାଇଁ ବୁନ୍ଦି ପ୍ୟାକେଟ୍ଟା ଆମ ଘରେ ଥିଲା। ବୁନ୍ଦିଟା ମସଲା ବାଲା ବୁନ୍ଦି ଅଛି, ସେଇଟା ମୁଁ ବନେଇବି। ଏଇଟା ଆଣିଛି ତ ମୁଁ ଏଇଟା ବନେଇବିନି, ରଖିଦେଇଥିବି। ଆଉ ତାପରେ ଏଇଟା ପନିର ଅଣା ହେଇଛି, ପନିର ପୋଟଳ କୁର୍ମା କରିବି। ଆଉ ବାବା ବୋଉ ବି ଆସିଛନ୍ତି ଆଜି, ବଡ଼ ମାମା ମାଇଁ ଆସିବେ, ତ ସେଥିପାଇଁ ତାଙ୍କୁ ଭଲ ଲାଗିବନି। ବାବା ବୋଉ ଅଛନ୍ତି ଏଇଠି, ସେମାନେ ଆସିବେ, ସବୁ ମିଶିକି କଥାବାର୍ତ୍ତା ହେବେ, ଖାଇ ପିଇକି ଯିବେ। ଆଉ ବାବୁ ପରେ ଆମ ଘରକୁ ଆସିବେ। ଏବେ ସେଇଠି ଅଛନ୍ତି ମାନସ ଘରେ। ଆଉ ଆଜି ଆସିକି ଖାଲି ମାମା ମାଇଁ ସହିତ ମିଶିକି ଖାଇବେ, ତାପରେ ଯିବେ। ବୋଉ ଆସିକି ଦେଖନ୍ତୁ ପୋଟଳ କାଟିଦେଲାଣି।
କେତେ ପରେ ଆହୁରି ଏବେ ଆମ ଫାର୍ମ ହାଉସ୍ରୁ ସବୁ ବାବା ଆଣୁଛନ୍ତି ଏଇଟାକୁ। ପଇସା ଗୋ ବାବା। ମଟନ୍ ତରକାରୀ ବସିଛି, ମଟନ୍ ବସିଛି। ଆଉ ଏଇଠି ମୁଁ ଛେନା ତରକାରୀ ବସଉଛି, ଏପଟେ ପନିର ଭାଜି, ପନିର ପୋଟଳ କୁର୍ମା ହେଲା, ପନିର ପୋଟଳ କୁର୍ମା ହବ। ନାଇଁ, ଆମର ବଡ଼ ମାଇଁ ଆସିକି ଆମେ ଏକ୍ସାଇଟେଡ଼ ହେଇଗଲି। ଜଲ୍ଦି ଜଲ୍ଦି ରୋଷେଇ କରିଦେଇଥିଲେ, ଆସିଲେ ଆମେ ବସି କଥାବାର୍ତ୍ତା ଟିକେ ହେବୁ ଆଉ ଖାଇବୁ। ଆଉ ରୋଷେଇ ଲେଟ୍ ହେଇଯିବ ନା। ବୋଉ ସବୁ କଟାକଟି କରିଦେଲା ବୋଲି ମୋର ଜଲ୍ଦି ହେଲା, ନହେଲେ ଆଉ ଲେଟ୍ ହେଇଥାନ୍ତା, ବୁଝିଲୁ? ଆଉ ଏଇସବୁ କଟାକଟି କରିଦେଲା ତ ଜଲ୍ଦି ହେଇଗଲା। ଆଳୁ ରଖିଛି ଛେନା ତରକାରୀ ପକେଇ, ଏଇଟା ଛେନା ତରକାରୀ ବସେଇଛି, ଆଳୁ ପକେଇବି, ଏ ପିଆଜଟା କୁର୍ମାରେ ପକେଇବି ସବୁ। ଆଉ ଦହି ବୁନ୍ଦି ଗୋଟେ କରିବି, ଆଉ ପାମ୍ପଡ଼ ଛାଣିବି। ଆଉ ଚିପ୍ସ କରିଥାନ୍ତା, ଆଉ ଚିପ୍ସ କରିବାକୁ ଆଉ ଟାଇମ୍ ହେବନି, ଲେଟ୍ ହେଲାଣି। ଆଉ ମଟନ୍ଟା ହେଇଗଲାଣି, ବନ୍ଦ କରିଦେଇଛି ବାଡ଼ିଆ। ଦେଖେ, ହଁ, ଗ୍ୟାସ୍ ପଳେଇଲାଣି, ଟିକେ ଦେଖିଲା ମଟନ୍ଟା ହେଇଛି। ୱାଓ।
ସିଧା ଉପରେ ଆଡ଼େ ଟିକେ। ହଁ, ସେମିତି। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହଉ, ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଆମ ବଡ଼ ମାମୁଁ, ମାଇଁ ଆଉ ଚିକୁ ଆସିଛନ୍ତି ଗୁଆ ଦେବାକୁ। ଚିକୁର ମ୍ୟାରେଜ୍ ଅଛି, ସେଥିପାଇଁ ଗୁଆ ଦେବାକୁ ଆସିଛନ୍ତି। ଆଉ ମୁଁ ଏବେ ରୋଷେଇବାସ କରୁଛି, ଆସିଲେଣି ଆଉ ଆପଣମାନଙ୍କୁ ଦେଖେଇବି ଆସିଲା। ହଁ, ଖୋଲା ଅଛି, ରଖିଦେଇଛି। ହଁ, ନମସ୍କାର।
ଭାବିଲି ଆଉ ପଚାରି ଫୋନ ଧରିଲୁନି।
ଧରିପାରିଲିନି ଆଉ ମୁଁ କହିଲି ନାଇଁ, ମୁଁ ଆଉ ଫୋନ ଧରିପାରିବିନି। ଏମିତି ପ୍ରବଳ ବାନ୍ତି, ପାଣି ଟିକେ ରହିଲାନି। ମୁଁ କହିଲି ମୁଁ ଫୋନ ଧରିପାରିବି।
ମୁଁ ଜାଣିଦେଲି, ଫୋନ।
ମୁଁ ଜାଣିଦେଲି। ମାଇଁ, ବଡ଼ ମାଇଁ, ଚିକୁ, ମୁଁ ରଖିଦେଇଥିଲି ଏଇଟା। ଚାଲ।
କୁହ କୁହ, ଡେଟ୍ ଯା କୁହ।
ଡେଟ୍ ତ ମୁଁ ଜାଣିଛି, ଜାନୁଆରୀ 28।
27ରେ ମେହେନ୍ଦି, 28ରେ ଗନ୍ଧ ହଳଦୀ ବାହାଘର ରାତିକି, ଆଉ 29ରେ ବୋଉ ଆସିବ, 30ରେ ସକାଳୁ ଶାଗ ମାଛ, ରାତିକି ଭୋଜି। 27, 26 ତାରିଖରେ ପଳେଇ ଆସିବ।
ହେଲେ ଗୁଆଟା ନେଇଯିବ ନା ରଖିବି?
ନାଇଁ, ରଖା ଝିଅ ଦିଆ ହଉଛି, ହଁ।
ହଉ।
ଗଲି ତମେ ଆରମ୍ଭ କର।
କୋଫ୍ତା କୋରମା ସବୁ ଭଲ।
ଭଲ ଅଛି। ହେଁ, କୋଉଟା ଏତିକି ଦେଇଛି ତ ଆଉ ଖା ଯା, ହଉ ଯା, ଖାଇଦେ ଯା। ଟିକେ ନଉଛି, ହଉ ଯା। ମୁଁ ଯିବି 28 ଗଲେ 26 ଆଡ଼ୁ, 27 ଆଡ଼ୁ, 27 ଆଡ଼ୁ ଆଜି। 28ରେ ପ୍ରୋଗ୍ରାମଟା କେବେ ଷ୍ଟାର୍ଟ ହେଉଛି? 27ରୁ?
27ରେ ମେହେନ୍ଦି କରିବା, 28ରେ ସକାଳୁ ହଳଦୀ, ରାତିକି ବାହାଘର।
27ରେ ସକାଳୁ ମେହେନ୍ଦି, ଏ ସନ୍ଧ୍ୟାବେଳେ ମେହେନ୍ଦି, 27 ସକାଳୁ ଆଉ ନହେଲେ ଦେଖିବା ଆଉ, ହେଲା। ଇନ୍ଦିଆ କରିବା।
ବରଯାତ୍ରୀ ଯିବ ନା?
ବରଯାତ୍ରୀ ଯିବୁ।
30ରେ ଭୋଜି।
ନାଇଁ ରେ। 4ଟା ବେଳକୁ ଖାଉଛି କିଛି। ଥଣ୍ଡା ପାଇଁ ଏଠି ବେଶୀ ଆମ ଘର ଯାକ। ଲିଫ୍ଟ ଯାଉନ ଆଉ ଚାଲି ଚାଲି ପଳେଇ ଯାଅ। ହଁ, ଲିଫ୍ଟରେ ଯାଅ। ଡାକରା ହବ, ଲିଫ୍ଟ ଡାକରା ହବ। ହଁ
ତମେ 27 27ରେ ଆସିବ?
ହଁ ବା, ସାମ୍ସରେ ଯାଉଛନ୍ତି। ହଁ।
ଉପରଓଳି କେତେବେଳେ ପହଞ୍ଚିବ ତମେ?
ସକାଳୁ ବାହାରୁ ନହେଲେ ଆଉ 27ରେ ଆଉ ହେଲା, ସକାଳୁ ବାହାରୁ।
ହେଲେ ଉପରଓଳି 5 6ଟା ଏମିତି ସନ୍ଧ୍ୟା ଟାଇମ୍ ଜଲ୍ଦି ସରିଲେ ଆଉ ଥରେ ଜଲ୍ଦି ଉଠିବା ସବୁ ଯାକ ଉଠିଲେ ଆଉ ଥରେ ହଳଦୀ ପାଇଁ ରେଡି ହବ।
ହଁ, ଦେଖିକି ଯିଅ ମାନେ ସରୁଛି। ହଁ, ଚା ଫା ପିଇ ସେଠି ବାହାରିବ। ବାଏ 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 ମାଇଁ। ଆଇଲେ ତ କିଛି ଖାଇଲେନି ମାଇଁ ଆମର, କିଛି ଖାଇଲେନି। ବାଏ। ହଉ ଯା ରେ ବୁଢା ହେଇତା, ଗଡ୍ ବ୍ଲେସ୍। ଦେଖା ହବ ଆଉ ବାହାଘର। ହଁ, ବାଏ ବଡ଼ା, ନମସ୍କାର। ହଁ, ଯାଉନ ତଳକୁ ଯା, ତଳକୁ ଗଲେଣି ମାଇଁ। ନାଇଁ ନାଇଁ, ଏବେ ଜଷ୍ଟ ତାଙ୍କ ଗଲେ ତ, ମୁଁ ଖାଇନି ଆହୁରି। ହଁ, ଯାଇକି ଆସ। ବାଏ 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 ମାଇଁ। ଏଇଠି ପ୍ରଣାମ, ଏଇଠି। ବାଏ। ବାଏ।
ବଢ଼ିଆ ମିକ୍ସଚରଟା। ଏଇଟା ଆମର ବ୍ରହ୍ମପୁରର ସ୍ପେଶାଲ ମିକ୍ସଚର ମିଠା। ଏଇଟା ଆମ ଶ୍ରେୟାର ଫେଭରେଟ୍ ମିଠାଟା ଅଣା ହେଇଛି। ଟିକେ ଚେପା ହେଇଯାଇଛି, ଗାଡ଼ିରେ ଆସିଲେ ତ। ଶ୍ରେୟାର ଫେଭରେଟ୍ ମିଠାଟା ଏଇଟା, ଯେଉଁ ସେ ରସଗୋଲା ନ ଥାଉଛି ଭିତରେ, ସେ ମିଠା, ଖୁଆ ମିଠା। ଖୁଆ ମିଠା ଭିତରେ ରସଗୋଲା ଥାଉଛି। ଏଇଟା ସ୍ପେଶାଲ ମିଠା, ବଢ଼ିଆ ହେଇଛି। ଟିକେ ଚାଖିଦେବା। ଟେଷ୍ଟ ମିଠାଟା। ସେ ଖାଉ କି ମିଠା? ଶ୍ରେୟା, ଖାଇବୁ ମିଠା? ତୋର ଫେଭରେଟ୍ ମିଠାଟା। ଏ ମିଠା ଭିତରେ ରସଗୋଲା। ନେ, ତୁ ଅଧା ଖା, ମୁଁ ଅଧା ଖାଉଛି। ନେଲୁ। ଶ୍ରେୟାର ଫେଭରେଟ୍। ନେ ନେ ନେ, ଅଧା ନେ। ଥା, ଖା, ଅଧା ଖା। ଟେଷ୍ଟି, ସୁଆଦ ଲାଗୁଛି। ମୁଁ ବାଇଗଣ ଭଳିଆ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ମୁଣ୍ଡଟା କୁଣ୍ଡେଇବାକୁ ଟାଇମ୍ ନାହିଁ। କେଉଁ ଡ୍ରେସ୍ କେଉଁ ଚୁନି ପକେଇଛି। ମୁଁ ଟିକେ ବିଜି ଲୋକ ନା, ସବୁଠୁ ଦୁନିଆର ସବୁଠୁ ବିଜିଏଷ୍ଟ ପର୍ସନ୍ ହେଉଛି ମୁଁ। ଅନ୍ତା ସାର୍, ମିଠା ଖାଇବୁ? ହଁ, ନେ ଗୋଟେ ନା ଅଧା? ନା, ଗୋଟେ ଖାଇବୁ ନା ଅଧା? ଗୋଟେ ଖାଇବୁ ନା ଅଧା ଖାଉ?
ଅଧା ଖାଇ।
ଅଧା ଖାଇବି କହି ଗୋଟେ ମାରିଦଉଛି ପାଟିରେ ବୁଢ଼ା। ହଉ, ସାମସର ଆଟଲିଷ୍ଟ ଏ ମିଠାଟା ଖାଇଲେ ତ। ସାମସର ସିଲେକ୍ଟେଡ଼ ମିଠା ଥାଉଛି, ସବୁ ମିଠା ଖାଇବେନି। ବିଆ ଯା ତ। ରଖିଦବା, ଯାଉ ଖାଲି ଯାଇ ଶୋଇପଡ଼ିବା, ପରେ ଖାଇବା। ଆରେ ବାବା ବୋଉ ପେଡ଼ା ଆଣିଥିଲେ, ସବୁ ଦାନ୍ତିଥିଲି, ସବୁ ଥୁଆ ହେଇଛି। ମିଠା ଭର୍ତ୍ତି ହେଲାଣି, ପନିପରିବା ଭର୍ତ୍ତି ପୁରା। ଆମ ଯମୁନାକୁ ଟିକେ ଟିକେ ଦେଇଦେବି। ଆମ ଘରେ ଯେଉଁ କାମ କରୁଛନ୍ତି ଯମୁନା, ତାଙ୍କୁ ଟିକେ ଟିକେ ଦେଇଦେବି ଆଉ ରଖିବି, ଆଉ ପିଲାମାନେ ଟିକେ ଖାଇବେ। ଆଉ କାର୍ଡ଼, ବଡ଼ ମାମୁଁ ଘର କାର୍ଡ଼ ଦେଇଛନ୍ତି, ଗୁଆ କାର୍ଡ଼। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି କାର୍ଡ଼ଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେଜିଟେବଲ୍ ସବୁ ବାବା ଆଣିଦେଇଛନ୍ତି। ଆଉ ସବୁ ଅଧେ ଜିନିଷ, ସବୁ ଜିନିଷ ଫାର୍ମ ହାଉସ୍ର। ଆଉ ଏସବୁ ଫୁଲ ସବୁ ଫାର୍ମ ହାଉସ୍ର। ଏଇଟା ସବୁ କିଣିକି ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖାଉଛି। ଏଇଟା ଦେଖନ୍ତୁ, ଫଳକୋବି, ନୁଲକୋବି ଯେଉଁ କହୁଛନ୍ତି ଏଇଟା ଆମର ଫାର୍ମ ହାଉସ୍ର। ଏ ବଡ଼ଟା ବି ଫାର୍ମ ହାଉସ୍ର କି କିଣିକି ଆଣିଛନ୍ତି କାଇଁ ମୁଁ ଜାଣିନି। ତ ଏଇଟା ସବୁ ଫାର୍ମ ହାଉସ୍ରେ ହେଇଥିବ। ଏଇଟା ବି ଫାର୍ମ ହାଉସ୍ରେ ହେଇଥିବ। ଏଇଟା ବି ଫାର୍ମ ହାଉସ୍ର ହେଇଥିବ। କହୁଥିଲେ ବଡ଼ ବଡ଼ ହେଇଛି ବୋଲି, ଏଇଟା ହେଇଥିବ। ଆଉ ଏଇଟା କଖାରୁଟା ଆଣିଦେଇଛନ୍ତି। ଆଉ ଆମର ଅପା ଆସିଥିଲେ, ନଣନ୍ଦ, ସଫା କରିଦେଇଛନ୍ତି ପୁରା, ଏଇଟା କ୍ଲିନ୍ କରିଦେଇଛନ୍ତି। ଏମିତି ରଖିଲେ, ଆପଣମାନେ ଯଦି ଫ୍ରିଜ୍ରେ ରଖୁଛନ୍ତି, ଏଇଟା ସେ ଯେଉଁ ତାର ମଞ୍ଜି ସବୁ ଥାଉଛି, ସେଇଟାକୁ ବାହାର କରିଦେଲେ ଏଇଟା ବହୁତ ଦିନ ରହିବ, କିଛି ଖରାପ ହେବନି। ତାପରେ ସବୁ ଜିନିଷ ଆମର ଏମିତି ହେଇଛି। ଏ ଦେଖନ୍ତୁ, କୋବି ଯାକ ଦେଇଥିଲେ ବାବା, ଟିକେ ଟିକେ ଖରାପ ହେଇଗଲାଣି। ଆଉ ଗୋଟେ କୋବି ଆମର କଟା ହେଇଯାଇଥିଲା କାଲି, ଭଜା କରାହେଇଥିଲା। ଆଉ ମଟର ବି ଟିକେ ପଡ଼ିଥିଲା କାଲି ଭଜାରେ, ମଟର ଏତିକି ଆଉ ଅଛି। ତାପରେ ଏଇଟା ପୁଦିନା ପତ୍ର, ଏଟାରେ ମାଟି ଆଳୁ ଅଛି ଦୁଇଟା, ଆଉ ମୂଳା ସବୁ। ଏସବୁ ମୂଳା ବୋଧେ ଫାର୍ମ ହାଉସ୍ର କି କ'ଣ କେଜାଣି, ଆଉ ପଚାରିନି। ବାବା ବହୁତ ଆସିନାହାନ୍ତି, ଏଠି ଦେଇ ଦେଇକି ପଳେଇଛନ୍ତି ଖାଲି, ପରେ ଆସିବେ ଆମ ଘରକୁ। ଆଜି ଏଇଟା ଖାଲି ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଧନିଆ ପତ୍ର ବି ଫାର୍ମ ହାଉସ୍ର ଧନିଆ ପତ୍ର। ଏସବୁ କେତେ ସବୁ ସମସ୍ତଙ୍କ ପାଇଁ ଦେଇଛନ୍ତି ବା ବୋଉ ମାନସ ଘର ପାଇଁ ନେଲେ, ସୁଭାଷ ଭାଇ ଘର ପାଇଁ, ତାପରେ ମାନସର ଫ୍ରେଣ୍ଡ ପାଇଁ, ସମସ୍ତଙ୍କ ପାଇଁ ନେଇଛନ୍ତି। ଦେଖନ୍ତୁ, ପାଳଙ୍ଗ ଶାଗ। ଆଉ ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର, ଯାହାକି ବିରିୟାନୀ, ଫ୍ରାଏଡ଼୍ ରାଇସ୍ ଯାହା ବି କଲେ, ବିରିୟାନୀ କଲେ ନହେଲେ କ୍ଷୀରି କଲେ, ଏଇଟା ପକେଇଲେ ବହୁତ ବଢ଼ିଆ ସ୍ମେଲ୍ ହେବ। ଆଉ ଏଇଟା ମୋର ବହୁତ ଫେଭରେଟ୍, ଏଇଟା ବଢ଼ିଆ ସ୍ମେଲ୍ ହେଉଛି, କ୍ଷୀରି ବାସ୍ନା ହେଉଛି। କ୍ଷୀରି ପତ୍ର ବି ଏଇଟା କହୁଛନ୍ତି, ଅନ୍ନପୂର୍ଣ୍ଣା ପତ୍ର, କ୍ଷୀରି ପତ୍ର ଯେଉଁଟା ବି କହିଲେ ଚଳିବ। ଆଉ ପାଳଙ୍ଗ ଶାଗଟା ଦେଖନ୍ତୁ, ବଢ଼ିଆ ହେଇଛି। ତାପରେ ପୋଇ ପତ୍ର ଦେଖନ୍ତୁ, ପୋଇ ଡାଳ, ପୋଇ ବି ସମସ୍ତଙ୍କୁ ଦେଇଛନ୍ତି। ଆଉ ମୋ ପାଇଁ ଏତିକି ଆଣିଛନ୍ତି, ମୁଁ ତ ଜଣେ। ଆଉ ଯଦି କିଏ ଆସିବେ, ଯଦି ଖାଇବେ, ତାଙ୍କ ପତ୍ର କେତେ ବଡ଼ ବଡ଼ ହେଇଛି, ଟିକେ ଖରାପ ହେଇଛି, ଏଠି ବାହାର କରିଦେବା।
ଗୋଟେ ପତ୍ର କେତେ ବଡ଼ ଦେଖନ୍ତୁ, ବିରାଟ ବଡ଼, ବଢ଼ିଆ ହେଇଛି। ଏଇଟା ପିଠଉ ଭଜା ବି କଲେ ହେବ, ତରକାରୀ କଲେ ହେବ। କାଲି ଟିକେ ଭାବୁଛି ପିଠଉ ଭଜା କରିବି। ଆଉ ଏଇଟା ବିନ୍ସଟା ଆମର ମାଳ ଅଞ୍ଚଳର ବିନ୍ସ ଏଇଟା। ଆଉ ଏପଟେ ତ ଏତେ ମିଳୁନି, ଆଜିକାଲି ମିଳୁଛି, ଟିକେ କମ୍ ମିଳୁଛି ଏଇଠି। ସେ ଅଲଗା ବିନ୍ସ ମିଳୁଛି। ଏ ବିନ୍ସ ଆମେ ପିଲାବେଳୁ ବହୁତ ଖାଉଥିଲୁ, ଆଉ ସେଥିପାଇଁ ଏଇଟା ମୋର ଫେଭରେଟ୍। ଏଇଟା ବାବା ଆଣିଦେଇଛନ୍ତି ମୋ ପାଇଁ। ଆଉ ଫୁଲ ଏଠି ଦେଖନ୍ତୁ, ସବୁ ପ୍ରକାର ଫୁଲ। ଏଇଟା ସବୁ ଫାର୍ମ ହାଉସ୍ର ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଏସବୁ। ଗୋଲାପ ଫୁଲ ମୁଁ ଆଣିଥିଲି ବିଶାଖାପଟନମର ଗଛ, ତାର ଫୁଲ। ଆଉ ସବୁ କେତେ କେୟାର କରିକି ରଖିଛନ୍ତି ବୋଲି ହେଇଛି। ଆଉ ଏଇଠି ସବୁ ଭେରାଇଟି ଅଫ୍ ଫୁଲ ସବୁ ଅଛି। ଆଉ ଏଠି ବି ଫୁଲ ସବୁ ଅଛି। ଏ ଦେଖନ୍ତୁ, ଗୋଲାପ ଫୁଲ ଅଛି ସବୁ। ଏଥିରେ ବହୁତ ପ୍ରକାର ଫୁଲ ଅଛି। ଏଠି ସବୁ ଆଣିଛନ୍ତି। ଆହୁରି ମିଠା, ପେଡ଼ା, ଦାନ୍ତିକିଲି ସବୁ ଆଣିଥିଲେ। ଆଉ ଏମିତି ସବୁ ଆଣିଛନ୍ତି। ଦାନ୍ତିକିଲି 2 ପ୍ୟାକେଟ୍ ଆଣିଥିଲେ। ମୁଁ ଏଇଠି ସବୁ ଆଣିଛନ୍ତି। ମୁଁ ଏଇଠି ବସିକି ରଖୁଛି ସବୁ ଭେଜିଟେବୁଲ୍ ଫ୍ରିଜ୍ରେ, ଆଉ ଖରାପ ହେଇଯିବ ନା, ସେଥିପାଇଁ ସବୁ ସାଇଜ୍ କରି ରଖିଦେଲେ ରହିବ ବେଶୀ ଦିନ। ଆଉ ତାପରେ ଆଉ କ'ଣ ଆଣିଛନ୍ତି? ପେଡ଼ା ଆଣିଥିଲେ, ପେଡ଼ା ଆଉ ଦାନ୍ତିକିଲି 2 ପ୍ୟାକେଟ୍। ଆଉ ପେଡ଼ା ମୁଁ ଅପାଙ୍କୁ ଟିକେ ଦେଲି, ବାସନ୍ତୀ ଅପା ଆସିଥିଲେ, ମୋ ନଣନ୍ଦ, ତାଙ୍କୁ ଟିକେ ପେଡ଼ା ଦେଲି। ଆଉ ଦାନ୍ତିକିଲି ଗୋଟେ ପ୍ୟାକେଟ୍ ଦେଲି, ବଡ଼ ଦାନ୍ତିକିଲି 2 ପ୍ୟାକେଟ୍ ଆଣିଥିଲେ। ତାପରେ ଆଉ ଆହୁରି ଏ ବ୍ୟାଗ୍ରେ କ'ଣ କ'ଣ ସବୁ ଆଣିଛନ୍ତି? ବ୍ୟାଗ୍ରେ ଅଛି ସାରୁ, ସାରୁ ଅଛି, ଗାଜର ଅଛି, ବିଟରୁଟ୍ ଅଛି। ଏସବୁ ଏଇଟା ଦେଖାଇ ଦେଉଛି। ସାରୁ, ବିଟରୁଟ୍, ଗାଜର ଏସବୁ ଆଣିଛନ୍ତି। ଆଉ ଏଇଟା ଯେଉଁ ସୁଇଟ୍ କର୍ନ ଅଛି, ଏଇଟା ଆମର ଅଣା ହେଇଥିଲା ଘରେ। ଏ ପଇଡ଼ ବି ଅଣା ହେଇଥିଲା, ଅନଲାଇନ୍ରେ ମୁଁ ମଗେଇଥିଲି, ସେଇଟା କଟା ହେଇନି, ସେମାନେ ଦେଇଛନ୍ତି, ତ ସେଇଟା ପରେ ଦେଖିବା। ଆଉ ଏଇଠି ଦେଖନ୍ତୁ, ଆପେଲ୍ ଅପା ଆଣିଥିଲେ। ଆଉ ଏଇଟା ଅଛି, ଫ୍ରିଜ୍ରେ ରଖିବାକୁ ଜାଗା ନାହିଁ ତ ବାହାରେ ଅଛି, ଖରାପ ହେବନି, ସେଥିପାଇଁ ରଖିଛି। ଆଉ ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି, ଆପେଲ୍ ଯାକ ଅଛି। ତ ପିଲାମାନଙ୍କୁ କାଟିକି ଦେଲେ ହିଁ ଖାଇବେ, ନହେଲେ ଖାଇବେନି। ଆଉ ଏଇଟା ଖଜୁରୀ ଆଣିଥିଲେ ଅପା। ଆଉ ଗୋଟେ ସୋନ ପାମ୍ପଡ଼ି ଆଣିଥିଲେ। ସୋନ ପାମ୍ପଡ଼ି ସାମ୍ସରେ ଖୋଲିଲେନି, ସେଟା ଅଧା ଖାଇଛନ୍ତି ଆଉ ଅଧା ଅଛି, ସେଠି ରଖିଛନ୍ତି କେଉଁଠି। ତାପରେ ଆହୁରି ମିଠା ବି ଆଣିଥିଲେ ଅପା, ଛୋଟ ଛୋଟ ମିଠା ବିଶାଖାପଟନମରୁ ଆଣିଥିଲେ, ବହୁତ ବଢ଼ିଆ ଟେଷ୍ଟି ମିଠା। ସେଇଟା ଫ୍ରିଜ୍ରେ ରଖିଦେଇଛି, ଖରାପ ହେଇଯିବ ବୋଲି। ଆଉ ଏମିତି ସବୁ ଆଣିଥିଲେ। ଆଉ ବୋଉ ଆଉ କ'ଣ କ'ଣ ଆଣିଛି ସବୁ ମୁଁ କାଲି ଦେଖେଇବି ଆପଣମାନଙ୍କୁ। ନାଇଟି ଗୋଟେ ଆଣିଦେଇଛି ମୋ ପାଇଁ, ଆଉ ଗୋଟେ ଛୋଟ ଡେକ୍ଚିଟେ ଆଉ ପିଠା ପାତିଆରେ ସବୁ ଆଣିଛି, ଦେଖେଇବି। ଆଉ ତ ଚାଲନ୍ତୁ, ଏବେ ରଖା ରଖି ମୁଁ କରିଦେଉଛି, ସବୁ ଖରାପ ହେଇଯିବ। ରାତିରେ ନିଦ ବି ଆଇଲାଣି, ମୋତେ ନିଦ ଲାଗୁଛି, ଜଲ୍ଦି ରଖିଦେଇ ଯାଇ ଶୋଇବି। ଏ ମିକ୍ସଚର୍ ପ୍ୟାକେଟ୍ଟା ହେଲା ଆଣିଛନ୍ତି ବାବା। ଆଉ ଏଇଟା ଖୋଲା ହେଇଥିଲା ଆମର, ଟିକେ ଟିକେ ଖାଇ ଦେଇଛୁ ଆମେ। ବଢ଼ିଆ ଟେଷ୍ଟି ମିକ୍ସଚର୍ଟା ଏଇଟା, ରାଗ ମିକ୍ସଚର୍ଟା। ଆଉ ଡାଲି, ବୁଟ ଡାଲି, ବାଦାମ ବହୁତ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର, ବହୁତ ଟେଷ୍ଟି ମିକ୍ସଚର୍ଟା। ଦେଖନ୍ତୁ, ଫାର୍ମ ହାଉସ୍ରେ ଗୁହାଳରେ ଏଇଟା ଗଛ ଲଗେଇଛନ୍ତି, ଏବେ ଟିକେ ଫଳିଛି, ବେଶୀ ନାହିଁ, କମ୍। ଆଉ ଏଇଟା ଭେଣ୍ଡି, ଆଉ ଏଇଟା ବି ଆଣିଛନ୍ତି ବାବା, ଫାର୍ମ ହାଉସ୍ର ଭେଣ୍ଡି। ଏସବୁ ଅଳ୍ପ ଅଳ୍ପ ଆଣିଛନ୍ତି। ଆଉ ଏଇଟା ଗୋଟେ ଆଣିଛନ୍ତି ଝଟା, ବଢ଼ିଆ ହେଇଛି, ଆର ମଞ୍ଜି ଅଛି ବଡ଼ ବଡ଼ ଝଟାଟା। ଆଉ ବାଇଗଣ, ଇଣ୍ଡିଆର ବାଇଗଣ 2ଟା ଆଣିଥିଲେ ବଡ଼ ବଡ଼। ତାପରେ ଆହୁରି ବାଇଗଣ ମୋର ଥିଲା, ଭେଜିଟେବୁଲ୍ ସବୁ ମନା କରିଥିଲେ, ହେଲେ ବି ଆଣିଥିଲେ ବାବା। ଆହୁରି ଗୋଟେ ଏଇଟା ଫାର୍ମ ହାଉସ୍ର ବାଇଗଣ 2ଟା, କାଲି ଆମେ ପୋଡ଼ିକି ଖାଇଥିଲୁ। ଏମିତିଆର ଗୋଟେ ବାଇଗଣ, ଏମିତିଆର ଗୋଟେ ପୋଡ଼ିକି ଖାଇଦେଇଛୁ ଅଲରେଡ଼ି, ଆଉ 2ଟା ଅଛି। ଆଉ ଏଇଠି ଦେଖନ୍ତୁ, 2ଟା ମୂଳା ମୁଁ ବାହାର କରିଛି ଆମର, ଯମୁନାକୁ ଦେବି। ଫୁଲକୋବି ଗୋଟେ ଦେଇଦେବି, ମୂଳା 2ଟା ଯମୁନାକୁ ଦେବି। ଆଉ ଟିକେ କ'ଣ ଦେବି, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି କ'ଣ କ'ଣ ଟିକେ ଦେବି। ଆଉ କ'ଣ ଦେବି, ଏତିକି ଦେବି ଆଉ ଦେବି ଭାବିଛି। ଫ୍ରେଣ୍ଡ, ସେ କଟିଂ ବୋର୍ଡ଼ଟା ମୋର ଓଲ୍ଡଟା, ଆଉ ନୂଆଟା ଆଉ ଗୋଟେ ଅଛି, ତ ସେଥିପାଇଁ ମୁଁ ଏଇଟା ଯମୁନାକୁ ଦେଇଦେଉଛି। ଆଉ କିଛି ପନିପରିବା ଆଉ ମିଠା ସବୁ ମୁଁ ଯମୁନାକୁ ଦେଉଛି, ଆଉ ଆମ ଘରେ ଯିଏ କାମ କରୁଛନ୍ତି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କଲି, ରହିଲି, ବାଏ ବାଏ, ଟେକ୍ କେୟାର।